କନେଷ୍ଟବଳ ନିଯୁକ୍ତି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚ 4 ପୋଲିସ କର୍ମଚାରୀଙ୍କ ସମେତ ମୋଟ 6 ଜଣଙ୍କୁ ଗିରଫ କରିଛି। ଗିରଫ 4 ପୋଲିସ କର୍ମଚାରୀ ହେଲେ ଓଡ଼ିଶା ହାବିଲଦାର କନେଷ୍ଟବଳ ସିପାହୀ ମହାସଂଘର ସମ୍ପାଦକ କିଶୋର କୁମାର ମହାନ୍ତି, ଭୁବନେଶ୍ୱର ସପ୍ତମ ବାଟାଲିୟନର ସିପାହୀ ଦିନେଶ କୁମାର ପ୍ରଧାନ, ସପ୍ତମ ବାଟାଲିୟନର ଡ୍ରାଇଭର ବିଶ୍ୱରଞ୍ଜନ ମୁଦୁଲି ଓ ଓଏସ୍ଏପି ଥାର୍ଡ ବାଟାଲିୟନ କୋରାପୁଟର ସିପାହୀ ବିଭୁରଞ୍ଜନ ମୁଦୁଲି। ଏମାନଙ୍କ ବ୍ୟତୀତ କଟକର ପରୀକ୍ଷାର୍ଥୀ ମୃତ୍ୟୁଞ୍ଜୟ ମାନସିଂ ଓ ଅନ୍ୟ ଜଣେ ବ୍ୟକ୍ତି ବିଶ୍ୱଜିତ ମହାନ୍ତିଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ବିକେ ଶର୍ମା। ପ୍ରଶ୍ନପତ୍ର ଲିକ୍ ମାମଲାରେ ଆହୁରି କିଛି ଲୋକଙ୍କ ସମ୍ପୃକ୍ତି ରହିଛି ଓ ଏ ସମ୍ପର୍କରେ ତଦନ୍ତ ଜାରି ରହିଥିବା ସେ କହିଛନ୍ତି। ଗତ 15 ତାରିଖରେ ପ୍ରଶ୍ନପତ୍ର ଲିକ୍ କାରଣରୁ ପରୀକ୍ଷା ବାତିଲ କରିଦିଆଯାଇଥିଲା। ଏହାପରେ ରାଜ୍ୟ ସରକାର ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦେଇଥିଲେ।
ସାକ୍ଷ୍ୟ ପ୍ରମାଣ ବେସିସ୍ରେ ଆଜି ଆମେ 6 ଜଣଙ୍କୁ ଗିରଫ କରିଛୁ, ଯେଉଁଥିରେ 4 ଜଣ ପୋଲିସ କର୍ମଚାରୀ ଅନ୍ତର୍ଭୁକ୍ତ, ଜଣେ ଆଉଟସାଇଡର ଏବଂ ଜଣେ ପରୀକ୍ଷାର୍ଥୀ। ସେମାନଙ୍କୁ ଆଜି କୋର୍ଟକୁ ଚାଲାଣ କରାଯାଇଛି। ତାଙ୍କ ଭିତରୁ 2-3 ଜଣଙ୍କୁ ଆମେ ରିମାଣ୍ଡରେ ଆଣିବୁ। କିନ୍ତୁ ଯେଉଁ 6 ଜଣ ଆରେଷ୍ଟ ହେଇଛନ୍ତି ସେଟା ଗୋଟେ ମାତ୍ର ଗୋଟେ ଲିଙ୍କ, ଆହୁରି ଅଧିକ ଲିଙ୍କ ଆମର ନଜରରେ ଅଛି ଏବଂ ଆହୁରି ଅଧିକ ତଦନ୍ତର ବି ଆବଶ୍ୟକତା ଅଛି।